ପ୍ରିୟା, ଦେଖିଲ ଦେଖିଲ, ଗୋଟେ ଲଗେଇଦେ।
ନାଇଁ ନାଇଁ ଗୁରୁଦେବ, ମତେ ଦିଅନ୍ତୁ, ମୁଁ ନିଜେ ମୋ ଗୋଡ଼ରେ।
ହୋ ପ୍ରିୟା, ତମେ ଚୁପ୍ ହେଇକି ବସ, ମତେ ଦେଖାଅ।
ମୁଁ କହିଲି ପରା ମତେ ଦିଅନ୍ତୁ ବୋଲି। ଦିଅନ୍ତୁ ମତେ, ମୁଁ ନିଜେ ସେଟା ଗୋଡ଼ରେ ଲଗେଇଦେବି। ଦିଅନ୍ତୁ ମତେ।
ବାକି
ଫଟୋ ତ ଉଠେଇଦେଲି, ହେଲେ ନେଟୱାର୍କ ନାହିଁ, ସେଥିପାଇଁ ଫଟୋଗ୍ରାଫ ମ୍ୟାଡ଼ାମଙ୍କ ପାଖକୁ ସେଣ୍ଡ ହେଇପାରୁନି। ଯଦି ନେଟୱାର୍କ ଆସିଯିବ ତାହେଲେ ଫଟୋ ଆପେ ପହଞ୍ଚିଯିବ।
ତୁ ଗୋଟେ କାମ କର, ବର୍ତ୍ତମାନ ଆଳୁ କାଟିବା ବନ୍ଦ କରିଦେ, ଏବେ କେବଳ ପିଆଜ ଭାଜ। ମୁଁ ଆସିଲେ ଆଳୁ କଟାକଟି କରିବୁ।
ଶୁଣ, ମୁଁ କ'ଣ କହୁଥିଲି କି ବଂଶୁକୁ କିଛି ସମୟ ପାଇଁ ଫ୍ରି କରେଇ ଦିଅ, ବାକି ଯେଉଁ କାମ ଗୁଡ଼ାକ ଅଛି ତମେ ଟିକେ ଦେଖୁଥାଅ। ତାରି ଭିତରେ ବଂଶୁ ମୋ ପାଇଁ ଚା କପେ ବନେଇଦେବ। ଯଦି ବି ତମର ଏବେ କଲ୍ ଆସିଛି, ଏବେ କ'ଣ ସେ ଫୋନ୍ଟା ଉଠେଇବା ନିହାତି ଆବଶ୍ୟକ?
ମୋ ଆଗରେ ଅଯଥା କଥାବାର୍ତ୍ତା କରନି, ଆଉ ମତେ ଶିଖେଇବା ଦରକାର ନାହିଁ ଯେ ମୁଁ କ'ଣ କରିବି କ'ଣ ନ କରିବି। ଯେତିକି କହୁଛି ସେତିକି କର।
ଆରେ ଶୁଣ, ମୁଁ କ'ଣ କହୁଛି।
ଛାଡ଼ ମା। କୋଉଠି ଅଛ ତମେ? ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ରଖିଥିଲ? ମୁଁ କେତେବେଳେ ତୁମକୁ ଟ୍ରାଏ କରୁଛି। ତୁମକୁ ବାରମ୍ବାର କହିଥିଲି ମୋତେ ପ୍ରତି ମୋମେଣ୍ଟରେ ଅପ୍ ଟୁ ଡେଟ୍ ଦେବ ବୋଲି। ଏବେ ସେମାନେ କ'ଣ କରୁଛନ୍ତି ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରିଲିନି।
ମ୍ୟାଡ଼ାମ୍, ଏଠି ବହୁତ କିଛି ଘଟଣା ହେଇସାରିଲାଣି। ସେତେବେଳେ ଫୋନ୍ ସୁଇଚ୍ ଅଫ୍ ନ କରିଥିଲେ ମୋ ପାଖରେ ଆଉ କୌଣସି ବାଟ ନଥିଲା, ନହେଲେ ସେ ଦୁଇ ଜଣଙ୍କ ହାତରେ ମୁଁ ଧରା ପଡ଼ିଯାଇଥାନ୍ତି।
ହେଲା ହେଲା, ମୋତେ ଏବେ କୁହ ଯେ ସେଠି କ'ଣ ଚାଲିଛି ଆଉ ସେମାନେ ଦୁଇ ଜଣ କ'ଣ କରୁଛନ୍ତି, କ'ଣ ପ୍ଲାନ୍ କରୁଛନ୍ତି, କୋଉଠି ଅଛନ୍ତି, ଏକ୍ଜାକ୍ଟଲି କୁହ ମୋତେ କ'ଣ ଚାଲିଛି।
ଜେଜେମା କାହା ସହିତ କଥା ହେଉଛନ୍ତି? ଇଏ କ'ଣ ସେଇ ଲୋକ ଯାହାକୁ ସେ ମାମା ଆଉ ଗୁରୁଦେବଙ୍କ ଉପରେ ନଜର ରଖିବା ପାଇଁ ପଠେଇଛନ୍ତି?
ମ୍ୟାଡ଼ାମ୍, ମୁଁ ଗୋଟେ ଜଙ୍ଗଲ ଭିତରେ ଅଛି। ସେମାନେ ବାଟରେ ଆସିଲା ବେଳେ ପାଖ ଗାଁର କିଛି ଚୋର ଡକାୟତ ସେମାନଙ୍କୁ ଧରି ପକାଇଥିଲେ, ଆଉ ସେମାନଙ୍କ ଭିତରେ ତାଙ୍କର ବହୁତ ଲଢ଼େଇ ବି ହେଲା। ଏବେ ତାଙ୍କ ଲିଡରଙ୍କ ସହିତ ସେମାନେ କୁଆଡ଼େ ଯାଉଛନ୍ତି, ହେଲେ ମୁଁ ସେ ବିଷୟରେ କିଛି ବି ଜାଣିପାରୁନି।
ସେ ଲିଡର ସାଙ୍ଗେ ସେମାନେ କୁଆଡ଼େ ଯାଉଛନ୍ତି ଜଙ୍ଗଲ ଭିତରେ? ହଉ ଠିକ୍ ଅଛି, ଶୁଣ, ସେମାନଙ୍କୁ ଚୁପଚାପ ଫଲୋ କର। ସେମାନେ କୁଆଡ଼େ ଯାଉଛନ୍ତି ତମେ ତାଙ୍କ ଉପରେ ନଜର ରଖ। ଆଉ ଗୋଟେ କଥା ମନେ ରଖ, ଭୁଲରେ ବି ଯେମିତି ଫୋନ୍ଟାକୁ ସୁଇଚ୍ ଅଫ୍ ନ କର। ମୁଁ ଏନି ମୋମେଣ୍ଟ ତୁମକୁ କଲ୍ କରିପାରିବି। ଆଉ କ'ଣ କ'ଣ ଘଟୁଛି ପ୍ରତ୍ୟେକ ମୋମେଣ୍ଟରେ କ'ଣ ହେଉଛି ମୋତେ ସେଟା ଇନଫର୍ମ କର।
ଆଜ୍ଞା ମ୍ୟାଡ଼ାମ୍।
ରଖ।
ଆଚ୍ଛା, ଇଏ ତମ ଘର ଏଠୁ କେତେ ଦୂର?
ଆମ ଘର ଏଠି ଅଳ୍ପ ଦୂର, ଠିକ୍ ସମୟରେ ଆଜ୍ଞା ପହଞ୍ଚିବା ଆମେ।
ପ୍ରିୟା, ତମେ ଠିକ ଅଛ ତ?
ହଁ, ଠିକ ଅଛି ମୁଁ, ବେଶୀ କିଛି ହେଇନି, ଚାଲନ୍ତୁ।
ତମେ ଠିକରେ ଚାଲି ପାରୁନ, କହୁଛ ଠିକ ଅଛି। ବସିଲ, ପଛକୁ ଆସ। ଦେଖି ଦେଖି ପାଦ କ'ଣ ହେଇଛି? ଆରେ ହେ ଭଗବାନ, ପ୍ରିୟା, ତମ ଗୋଡ଼ ଖଣ୍ଡିଆ ହେଇଯାଇଛି। ପାଣି ଦେଲ।
ହେଇଗଲା।
ତମେ ଏଠି ବସିଥାଅ ହେଲା, ମୁଁ ଆସୁଛି।
ଭବାନୀ ପାହାଡ଼ ସିଂଙ୍କର ଲୋକ ନିଶ୍ଚୟ ଆମ ଉପରେ ନଜର ରଖିଥିବ। ସେ ବିଷ୍ଣୁଙ୍କୁ ମୋ ପାଇଁ ଏତେ କାମ କରିବାର ଦେଖିବା ମାତ୍ରେ ସେ ଖବର ଭବାନୀ ପାହାଡ଼ ସିଂଙ୍କ ପାଖରେ ପହଞ୍ଚେଇଦେବ।
ପ୍ରିୟା, ଦେଖିଲ ଦେଖିଲ, ଗୋଟେ ଲଗେଇଦେ।
ନାଇଁ ନାଇଁ ଗୁରୁଦେବ, ମତେ ଦିଅନ୍ତୁ, ମୁଁ ନିଜେ ମୋ ଗୋଡ଼ରେ।
ହୋ ପ୍ରିୟା, ତମେ ଚୁପ୍ ହେଇକି ବସ, ମତେ ଦେଖାଅ।
ମୁଁ କହିଲି ପରା ମତେ ଦିଅନ୍ତୁ ବୋଲି।
ଦିଅନ୍ତୁ ମତେ, ମୁଁ ନିଜେ ସେଟା ଗୋଡ଼ରେ ଲଗେଇଦେବି। ଦିଅନ୍ତୁ ମତେ।
ବାକି
ଫଟୋ ତ ଉଠେଇଦେଲି, ହେଲେ ନେଟୱାର୍କ ନାହିଁ, ସେଥିପାଇଁ ଫଟୋଗ୍ରାଫ ମ୍ୟାଡ଼ାମଙ୍କ ପାଖକୁ ସେଣ୍ଡ ହେଇପାରୁନାହିଁ। ଯଦି ନେଟୱାର୍କ ଆସିଯିବ ତାହେଲେ ଫଟୋ ଆପେ ପହଞ୍ଚିଯିବ।
ଚାଲ, ଏବେ ଆଗକୁ ବଢ଼ିବା।
ଆଜ୍ଞା ଆସନ୍ତୁ, ଆସନ୍ତୁ ଆଜ୍ଞା, ବସନ୍ତୁ ଏଠି। ଶୁଣ ସମସ୍ତେ, ଇଏ ହେଉଛନ୍ତି ପ୍ରିୟା ପାହାଡ଼ ସିଂ, ଆମ ଅଞ୍ଚଳର ବିଧାୟିକା।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ ବସନ୍ତୁ। ଗୁରୁଦେବ ଆପଣ ବି ବସନ୍ତୁ।
ଆଜ୍ଞା, ଆମ ଦୁଃଖ କହିଲେ ନ ସରେ। ଗତ ବର୍ଷା ଦିନ ମୋ ଘର ଚାଳଟା ଭାଙ୍ଗିକି ପଡିଛି, ପାଣି ଗଳୁଛି, ତାକୁ ସଜାଡ଼ିବାକୁ ମୋ ପାଖରେ ସମ୍ବଳ ବି ନାହିଁ।
ମୋ ପୁଅ କେତେ ଦିନ ହେଲା ଦେହ ଖରାପରେ ଘରେ ପଡ଼ିଛି ଆଜ୍ଞା। ଡାକ୍ତର ଦେଖିବା ତ ଦୂରର କଥା, ଔଷଧ କିଣିବାକୁ ମୋ ପାଖରେ ତ ପଇସା ନାହିଁ। ପାଖରେ ତ ଭଲ ଡାକ୍ତରଖାନାଟେ ନାହିଁ, ସହରକୁ ଯିବାକୁ ଭଲ ରାସ୍ତାଟିଏ ବି ନାହିଁ।
ଗାଁରେ କିଛି ରୋଜଗାର ବାଟ ନାହିଁ ଆଜ୍ଞା, ବିଜୁଳି ବି ରହୁନି, ପିଲାମାନେ ଅନ୍ଧାରରେ ପାଠ କେମିତି ପଢ଼ିବେ? ନା ଅଛି ଭଲ ରାସ୍ତା, ନା ଅଛି ପଇସା, ରୋଜଗାର କରିବାକୁ କିଛି ବି ବାଟ ନାହିଁ, ଆମେ ବଞ୍ଚିବୁ କେମିତି?
ପ୍ରିୟା, ସତରେ ଏଠାର ଲୋକ ବହୁତ ଅସୁବିଧାରେ ଅଛନ୍ତି।
ହଁ, ଏସବୁ ସମସ୍ୟା ଭିତରେ ଜୀବନ କାଟିବାଟା ସେମାନଙ୍କ ପାଇଁ ଜମା ସହଜ ହେଉନଥିବ। ଆଉ ଏମାନଙ୍କର ଏମିତି ସବୁ ପରିସ୍ଥିତି ଦେଖି ମୋତେ ସତରେ ବହୁତ ଖରାପ ଲାଗୁଛି। ସେଥିପାଇଁ ମୁଁ କଥା ଦେଉଛି, ଏମାନଙ୍କ ପ୍ରତ୍ୟେକଟି ସମସ୍ୟା ମୁଁ ନିଶ୍ଚୟ ସମାଧାନ କରିବି।
ଏମାନେ ଏଠି ଯାହା ବି କରୁଛନ୍ତି, ମୋତେ ଏସବୁର ଗୋଟେ ଗୋଟେ ଫଟୋ ଉଠେଇ ଭବାନୀ ମ୍ୟାଡ଼ାମକୁ ପଠାଇବାକୁ ପଡ଼ିବ। ତାମାନେ ଲାଗୁଛି ନେଟୱାର୍କ ଆସିଗଲା, ହେଲେ ଭବାନୀ ପାହାଡ଼ସିଂଙ୍କ ପାଖକୁ ଏସବୁ ପହଞ୍ଚୁନି କାହିଁକି?
The number that you're trying to call is switched off. Please try again later.
Phone ତ ସୁଇଚ୍ ଅଫ୍ କହୁଛି। ଏବେ ମୁଁ କ'ଣ କରିବି?